Ravan, remembered as the 10-headed king of Lanka. But his story holds a deeper side.
ନାରୀ ହରଣ ରାବଣର ମରଣ। ରାବଣ ମଧ୍ୟ ଆମର ତାଙ୍କର ଏକ ମୁଣ୍ଡ, ଦୁଇ ମୁଣ୍ଡ, ତିନି ମୁଣ୍ଡ, ଚତୁର୍ଥ ମୁଣ୍ଡ, ଏହିପରି ନଅଟି ମୁଣ୍ଡ ପ୍ରଭୁଙ୍କ ଦରବାରରେ ଅର୍ପଣ କରି ଯଜ୍ଞ କୁଣ୍ଡରେ ମଧ୍ୟ ଆହୁତି ଦେଇଥିଲେ।
He was one of the greatest devotees of Lord Shiva. Legends say that in his quest for immortality, Ravan performed intense penance, offering his own heads to Lord Shiva one by one. Each time a new head appeared, showing his unshakable devotion. Moved by this sacrifice, Lord Shiva granted him unmatched strength and wisdom. Currently, we are at a place in Odisha where it is believed that the demon king had performed a puja to be blessed with immortality, and hence the Lord Shiva temple here has been named as Amareshwar Temple. Let's delve deep into the popular tales here.
ରତ୍ନୈଃ କଳ୍ପିତମାସନୌ ହିମଜଳେ ସ୍ନାନଞ୍ଚ ଦିବ୍ୟାମ୍ବରୌ ନାନାରତ୍ନ ବିଭୂଷିତ ମୃଗମଦାହ ମୋଦାଙ୍କିତ ଚନ୍ଦନୌ ଜାତି ଚମ୍ପକ ବେଲପତ୍ର ରଚିତୌ ପୁଷ୍ପ ଚ ଧୂପ ତଥା ଦୀପଂ ଦେବ ପୟାନିଧି ପଶୁପତି ହୃତ କଳ୍ପିତମାସନୌ। ଏ ଶଙ୍କର ଶିବ ହେଉଛନ୍ତି ପୁଷ୍ପ, ଦୀପ, ଜଳ। ଶିବ ହେଉଛନ୍ତି ଜଳର ପ୍ରିୟ। ଏଣୁ ସଦାବେଳେ ଆଶୁତୋଷ, ସଦାବେଳେ ସନ୍ତୋଷ। ଯଜମାନଙ୍କ ଉପରେ ସେ ସଦାବେଳେ ସନ୍ତୋଷ ଲାଭ କରନ୍ତି। କିନ୍ତୁ କଥା ହେଉଛି ଯେ ଆମର ଏଇ ଅମରେଶ୍ୱର ମହାଦେବ ସେ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଣୁ ତ୍ରେତୟା ଯୁଗରେ ପ୍ରଭୁ ଅମରେଶ୍ୱର ମହାଦେବ ଏଠି ଆବିର୍ଭାବ ହୋଇଥିଲେ। ଆଙ୍କରି ନାମ ଅନୁସାରେ ଲଙ୍କାର ରାଜା ଯିଏ ରାବଣ, ସେ ଆସି ଅନୁସନ୍ଧାନ କରି ସେ ଏଇ ଅପଡ଼ା ଭୂମିରେ ସେ ଏକ ଯଜ୍ଞ ଆୟୋଜନ କଲେ। ଏଣୁ ଏଇ ଯେଉଁ ଯଜ୍ଞ ଆୟୋଜନ ହେଲା, ସେଇ ଯଜ୍ଞରେ ଦୀର୍ଘ ଦିନ ଧରିକିରି ପ୍ରଭୁଙ୍କ ପାଖରେ ସିଏ ତପସ୍ୟା କରି ସ୍ୱର୍ଗରୁ ଘିଅ ଘୃତ ଆଣି ପ୍ରଭୁଙ୍କର ଏଠି ଯଜ୍ଞ କରୁଥିଲେ। ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ଅମର ବର ପ୍ରାପ୍ତି ହେବେ। ଏଣୁ ଦୀର୍ଘ ଦିନ ବିତିଲା, ପ୍ରଭୁ ଅମରେଶ୍ୱର ମହାଦେବ ତାଙ୍କୁ ଅମର ବର ପ୍ରଦାନ କରିପାରିଲେ ନାହିଁ। ଏଣୁ ସେ ତାପରେ କ'ଣ କଲେ ନା, ରାବଣ ହେଉଛି ଦଶମୁଖୀ, 10 ମୁଣ୍ଡ ତାଙ୍କର। ଏଣୁ ଗୋଟିଏ ପରେ ଗୋଟିଏ ମୁଣ୍ଡ କାଟିକିରି ପ୍ରଭୁଙ୍କର ପାଟ ଅଗଣାରେ ଥିବା ଯଜ୍ଞକୁଣ୍ଡରେ ସିଏ ଆହୁତି ମଧ୍ୟ ଦେଲେ। ଏଇ ଆହୁତି ଦେଇ ଦେଇ ଯେତେବେଳେ ନଅ ମୁଣ୍ଡ କାଟିଲେ, ପ୍ରଭୁ ଶଙ୍କର ଦେଖିଲେ ଇଏ ଭକ୍ତ ଜଣକ ଏତେ ତ୍ୟାଗ କରୁଛି, ମୁଁ ଆକୁ ନିଶ୍ଚିନ୍ତ ଦେଖାଦେବି। ଏଣୁ ପ୍ରଭୁଙ୍କ ଦରବାରରେ ସେ କହିଲେ, ବତ୍ସ, କ'ଣ ମାଗୁଛ ମାଗ। ନା, ମୁଁ ମାଗୁଛି ପ୍ରଭୁ, ମୋତେ ଅମର ବର ପ୍ରଦାନ ହଉ। ଭଗବାନ ଶଙ୍କର ସନ୍ତୁଷ୍ଟରେ ତାଙ୍କୁ ଅମରତ୍ୱ ପ୍ରଦାନ କଲେ। ଏଣୁ ସେଇ ଅମରତ୍ୱ ପ୍ରଦାନ କରିବା ପରେ ସିଏ ତାଙ୍କର ତାର ଦିନ ତାଙ୍କର ଯଜ୍ଞଶାଳା ସବୁ ଭଙ୍ଗ କରି ପ୍ରଭୁଙ୍କ ଦରବାରରୁ ଯିବାବେଳେ ଏକ ବୁଢ଼ାଟିଏ ଅତି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ତାଙ୍କୁ ଦେଖାହେଲେ। କହିଲେ, ଏ ପ୍ରଭୁ, ତୁମେ ଏତେ ଦିନ ଧରିକିରି ଯଜ୍ଞ ଅନୁଷ୍ଠାନରେ ଯଜ୍ଞ କଲ ଯେ ଯଜ୍ଞରେ କ'ଣ ତୁମେ ପାଇଲନି କ'ଣ ଆଜି ପର୍ଯ୍ୟନ୍ତ? ନା ନା ନା, ମୁଁ କାଲି ଅମର ପ୍ରାପ୍ତି ପାଇଛି, ଏଣୁ ପ୍ରଭୁଙ୍କ ମୋତେ ଆଶୀର୍ବାଦ କରିଛନ୍ତି। ନା, ଦେଖ, ଶିବ ହେଉନ୍ତି ଭୋଳା ମହେଶ୍ୱର, ସେ ତୁମକୁ ଅମର ବର ଦେଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଣୁ ଇଏ ମର୍ତ୍ତ୍ୟରେ ଯିଏ ଜନ୍ମ ହେଇଛନ୍ତି ସେ ତ ମରିଛନ୍ତି, ଆଉ ଶିବ ତୁମକୁ ଭୁଲ ବାଟ ଦେଖେଇଲେ। ତୁମେ ଆଉ ଥରେ ଯାଅ, ପ୍ରଭୁଙ୍କ ପାଖକୁ ପଚାରିବ ମୁଁ କେବେ ମରିବି। ଏଣୁ ସେ ବାଉଳା ତାଉଳା ମଧ୍ୟ ରାବଣ ହେଲା। ଏଣୁ ଆସିକି ପ୍ରଭୁଙ୍କ ଦରବାରରେ ଆସିକିରି ସେ ପହଞ୍ଚି ପ୍ରଭୁଙ୍କୁ କହିଲା, ଆଜ୍ଞା, ମୋତେ ସିନା ଅମର ଦେଲ, ବର ଦେଲ, ମୁଁ ମୃତ୍ୟୁ କେବେ କରିବି?
ନା, ମୃତ୍ୟୁ ତମେ ଯଦି କରିବାକୁ ତମେ ଏ ପ୍ରଶ୍ନ କଲ, ତାହେଲେ ବର୍ତ୍ତମାନ ଆମର ସୀତା ହରଣ ରାବଣ ମରଣ। 56 ଗଣ୍ଡା ଯୁଗକୁ ବର ନେଇଥିବା ରାବଣ 54 ଗଣ୍ଡା ଭୋଗ କରି ପ୍ରଭୁଙ୍କ ଦରବାରରୁ ସିଏ ଲଙ୍କାରୁ ମଧ୍ୟ ଲୀନ ହେଲେ। ହେଉଛନ୍ତି ପ୍ରାଚୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ପ୍ରଭୁଙ୍କ ଦରବାରରେ ତାଙ୍କର ମହିମା ଅଶେଷ। ଏଣୁ ଏ ମହାଦେବଙ୍କର ଏତେ ମହିମା, ଯାହାକି ଅପୁତ୍ରିକ ନାରୀମାନେ ପୁତ୍ର ଲାଭ କରନ୍ତି। ଏଣୁ ଏ କଥା ପ୍ରବାଦ ଆମର ଅଛି। ଲଙ୍କାର ରାବଣର ଭାଇ ବିଭୀଷଣ ମଧ୍ୟ ଅକ୍ଷୟ ତୃତୀୟାରେ ଆସି ଇଏ ଗୋତୀର୍ଥ ଏଇଠି ଅଛି, ଇଏ ଗୋତୀର୍ଥ ପ୍ରାଚୀରେ ସ୍ନାନ କରନ୍ତି। ପ୍ରଭୁ ଅମରେଶ୍ୱର ଓ ବନ୍ଦେଶ୍ୱର ମହାପ୍ରଭୁ ସେଠିକି ବିରାଜମାନ କରନ୍ତି। ଯେଉଁ ନାରୀମାନେ ସେ ତୀର୍ଥରେ ସ୍ନାନ କରନ୍ତି, ତା ସିଏ ସନ୍ତାନ ସନ୍ତତି ଲାଭ ମଧ୍ୟ ପାଏ।
ଇଏ ସେଇ ଜାଗା ଯେଉଁ ଜାଗାରେ ରାବଣ ଅମର ବର ପାଇବା ପାଇଁ ମହାଦେବକୁ ଡାକୁଥିଲେ ବା ପୂଜା ଅର୍ଚ୍ଚନା କରୁଥିଲେ। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଓମ୍ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭ ଧ୍ୱଜ, ପଞ୍ଚମେ କୃତିବାସଞ୍ଚ, ଷଷ୍ଠ କାମାଙ୍ଗନାଶନ, ସପ୍ତମେ ଦେବଦେବାସ, ଅଷ୍ଟମ ନୀଳକଣ୍ଠେଶ, ନବମେ ଈଶ୍ୱ ଏକଦଶो ନାମ, ଦ୍ୱାଦଶେ ଶିବମୁଚ୍ୟତେ। ଏଇ ଶଙ୍କର ଯେତେବେଳେ ସେ ଅମରତ୍ୱ ହାସଲ କଲେ, ପ୍ରଭୁ ଏ ଶଙ୍କରକୁ ଏଠି ସ୍ଥାପିତ ହେଇଗଲେ, ଇଏ ପୀଠରୁ କୌଣସି ଅମର ବର ଆଉ ପ୍ରଦାନ ହୋଇପାରିବ ନାହିଁ। ୟାର ପ୍ରମାଣ, ଯଥାଯଥ ପ୍ରମାଣ, ରାବଣ ମଧ୍ୟ ଆମର ତାଙ୍କର ଏକ ମୁଣ୍ଡ, ଦୁଇ ମୁଣ୍ଡ, ତିନି ମୁଣ୍ଡ, ଚତୁର୍ଥ ମୁଣ୍ଡ, ଏହିପରି ନଅଟି ମୁଣ୍ଡ ପ୍ରଭୁଙ୍କ ଦରବାରରେ ଅର୍ପଣ କରି ଯଜ୍ଞ କୁଣ୍ଡରେ ମଧ୍ୟ ଆହୁତି ଦେଇଥିଲେ। ରାବଣ 56 ଗଣ୍ଡା ଯୁଗକୁ ବର ନେଇ ପ୍ରଭୁଙ୍କ ପାଖରେ 54 ଗଣ୍ଡା ଭୋଗ କରି ପ୍ରଭୁଙ୍କ ଦରବାରରେ ସେ ମୃତ୍ୟୁ କାମନା ମଧ୍ୟ କରିଥିଲେ। ଏଣୁ ରାବଣକୁ ସେ କହିଥିଲେ, ନାରୀ ହରଣ ରାବଣର ମରଣ। ଯେତେବେଳେ ସେ ନାରୀଙ୍କ ପାଖରେ ହରଣ କରିବେ, ତାଙ୍କର ମୃତ୍ୟୁ ନିଶ୍ଚିନ୍ତ ଘଟିବ। ତା ନହେଲେ ସେ 56 ଘଣ୍ଟା ଯୁଗ ନିଶ୍ଚିନ୍ତ ଭୋଗ କରିବାକୁ ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଏଇ ହେଉଛି ସେ ଅମରେଶ୍ୱର ମହାଦେବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ମନମାମି, ଭବଂ ଭବାନୀ ସହିତ ମନମାମି।